ଜୁହାର, ଜୟ ମା ସମଲେଇ। କାହାନୀ ଆମର ବ୍ଲଗ୍ ତୁମର। ଆଜି ସକାଳୁ ସକାଳୁ ମୁଇଁ ବାହାରି ଯାଇଥିଲି ନାସ୍ତା ଘିନା ଏଇଟା ଗୋଟେ ଜାଗାକେ, ଯେନ୍ଟାକି ମୋର୍ ସାଙ୍ଗ ନେବାର୍ ଲାଗି ମୋତେ ପଲେଇ ଆସିଥିଲେ ନା। ଏଇଟା ଯାଇଥିଲୁ ଆମେ ବରଗଡ଼। ବରଗଡ଼ନୁ ତାରପରେ ଯାଇଥିଲୁ ଏଇଟା ତାଙ୍କର୍ ବହେନ୍ ନିକେ ହଷ୍ଟେଲ, ଇମ୍ପେରିଆଲ କଲେଜ। ତାରପରେ ତାଙ୍କୁ କିଛି ସାମାନ ଦେଇକିନା ଆମେ ଫେର୍ ବାହାରି ଯାଇଥିଲୁ ଆମର ଗୋଟେ ଅଫିସ୍ ନିକେ, ଯେନ୍ ଅଫିସ୍ରେ ଆଗରୁ ଯେନ୍ ଅଫିସ୍ରେ କରୁଥିଲି କାମ, ସେ ଅଫିସ୍ର ହିଁ ସାର୍ଟେ ଡାକିଥିଲେ କି ଅଲଗା ନୂଆ ଷ୍ଟାଫ୍ ରଖା ହେଇଛେ, ସେ ଜାଗାରେ କିଛି ଶିଖାବାର ଅଛେ ବୋଲିକିନା ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ତାରପରେ ଆମେ ସେନେ ଲସି ଗୁଟେ ପିଇଥିଲୁ, ଆମକୁ ଦେଇଥିଲେ ସେ ସାର୍। ତାରପରେ ଆମେ ପଲେଇ ଯାଇଥିଲୁ ପାୟଲ ହୋଟେଲ, ଏଇଟା ଘିନବାର୍ ଲାଗି ଆମେ ବିରିୟାନୀ ଏଇଟା ନେଇକିନା ଆମେ ପଲେଇ ଆସିଥିଲୁ। ଆଉ ଏଇ ଜାଗା ବାର ବଖରା ଗଲା ବେଲେ ଏଇ ଜାଗାଟା ଟିକେ ଦେଖିକିନା ଯିବ, ବହୁତ କିଛି ଆବଡ଼ା ଖାବଡ଼ା ଅଛି। ଆଉ ଯେନ୍ ଏଇଟା ଗୋଟେ ଦେଖୁଛ, ଏଇନେ ଟିକେଟ୍ କାଟଲୁ, ତାର ଆଗରୁ ଯେନ୍ ଥିଲା ସେ ଜାଗାରେ ନା ଯେତେବେଲେ ବର୍ଷା ହେସି ବହୁତ ଭଲ ଲାଗ୍ସି ସେ ଜାଗାର ଭ୍ୟୁ ଦେଖବାର୍ ଲାଗି। ଆଉ ଏଇଟା ଆମେ ପଲେଇ ଯାଉଥିଲୁ ଏଇଟା ଗାଧବାର୍କେ। ଏଇଟା ବିରିୟାନୀ ରଖିଦେଇଥିଲୁ, ତାରପରେ ଏଇଟା ପଲେଇ ଆସିଲୁ ଗାଧବାର୍ ଲାଗି, ଗାଧଲୁ। ଏଇଟା ଗାଧିକିନା ଆସିଲୁ। ଗାଧିକିନା ଏଇଟା ମୁଇଁ ରେଡ଼ି ହେଇଯାଇଥିଲି ନ। ଏଇଟା ବିରିୟାନୀ ଟିକେ ଖାଇ ଦେଇଥିଲୁ, ଆମେ ବିରିୟାନୀ ନେଇକରି ଯାଇଥିଲୁ ଆଗରୁ। ଆଉ ସେ ଜାଗାର କିନି ବହୁତ ଭଲ ଲାଗ୍ସି ଭ୍ୟୁଟା ଦେଖବାର୍ ଲାଗି। ଆଉ ଏଇଟା ଆସବାର୍ ଆଉ ଏଇଟା ଆମକୁ ଆସବାର୍କେ ରାତ ବି ହେଇଥିଲା ନ। ଆସିକରି ଆମେ ମୋମୋସ୍ ଖାଇକିନା ଆମେ ଘର।